Good morning.
Happy Independence Day.
Happy Independence Day.
ଆଚ୍ଛା, ତମେ କ'ଣ ବନେଇଥିଲ ସ୍କୁଲରେ, ଦେଖେଇଦେଲ।
ଦେଖା।
ଦେଖାଅ କ'ଣ କେମିତି ଏମିତି। ଏଇଟା ତମେ ପେପର ପ୍ଲେଟ୍ରେ, ଓମ୍ ଲାଷ୍ଟ ଇୟର ସ୍କୁଲରେ ପେପର ପ୍ଲେଟ୍ରେ ବନେଇଥିଲା।
ହଁ। ଦେଖା।
ତ କେତେ ସୁନ୍ଦର ହେଇଛି।
ପୁରୀ ନେବା।
ପେପର ପ୍ଲେଟ୍ରେ କଟିଂ କରିକି ବନେଇଛନ୍ତି ଟ୍ରାଇ କଲର୍, ଆମ ଫ୍ଲାଗ କଲର୍। କୋଉ କଲର୍ କହିଦିଅ।
Orange.
ତାପରେ?
White.
ତାପରେ?
Green.
Yes.
And blue.
ଜୟ ହିନ୍ଦ କହିଦିଅ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଓକେ, ଆମେ ଏବେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ କ'ଣ ବନେଇବା?
ପଡୁ।
ଓକେ, ଆମେ ଏବେ ପଡୁ ବନେଇବା, ଚାଲ।
ଓକେ ଅଙ୍କଲ, ଆମେ ପଡୁ ବନେଇବା।
ଚାଲ, ଏଇଟା ରଖିଦିଅ, ଆମେ କାରରେ ଲଗେଇବା, ଚାଲ।
ଏଇଟା ରଖିଛି, ଆମେ କାରରେ ଲଗେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେସିଆଲ ଆମର ଟ୍ରାଇ କଲର୍ କିଛି କିଛି ରେସିପି ବନେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ବ୍ରେକଫାଷ୍ଟରେ ବନେଇବୁ ପଡୁ। ଟ୍ରାଇ କଲର୍ ପଡୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ବି ଅଛି ତ।
ଟ୍ରାଇ କଲର୍ ପଡୁ ବନେଇବା ପାଇଁକା କ'ଣ କ'ଣ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ଆଣ ନେଇଛି, ଯେଉଁଥିରେ ଦୋସା, ଇଡ଼ଲି, ଚକୁଳି ସବୁ ହୁଏ। ତ ତାପରେ ମୁଁ ନେଇଛି ଲୁଣ, ଜିରା, ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି ନେଇପାରିବେ। ଆଉ ଗାଜରକୁ ଛୋଟ ଛୋଟ କାଟିକି ରଖିଛି, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଧୋଇ ଧାଇକି ରଖିଛି। ମୁଁ ଯାହା ବି ଗ୍ରୀନ୍ ଭେଜିଟେବଲ୍ସ ହେଲା ଆଉ ଗ୍ରୀନ୍ ଲିଭ୍ସ ହେଲା, ମୁଁ ଏମିତି ସବୁ କ୍ଲିନ୍ କରିସାରିଲା ପରେ ଜିପଲକ୍ ପାଉଚ୍ରେ ରଖିଦିଏ ଆଉ ବହୁତ ଦିନ ଫ୍ରିଜ୍ରେ ରହିଯାଏ। ଆପଣମାନେ ଟିସୁ ପେପର୍ ଦେଇକି ବି ର୍ୟାପ୍ କରିକି ରଖିପାରିବେ, ଆହୁରି ବହୁତ ଦିନ ଯିବ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ମୁଁ ଅରେଞ୍ଜ କଲର୍ ବା କେଶରୀ କଲର୍ ପଡୁ ବନେଇବା ପାଇଁକା ଏଇଠି କ୍ୟାରଟ୍କୁ ପିଲ୍ କରିକି ଛୋଟ ଛୋଟ ଚପ୍ କରିକି ରଖିଦେଇଛି ଆଉ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ଗାଜର ପ୍ୟୁରି ହେଇଗଲା। ତ ଆକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି ଆଉ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇକି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଚାହିଁଲେ ଏଠି ପାଳଙ୍ଗ ଶାଗ ବି ନେଇପାରିବେ ଆଉ ଟିକେ ଲେମ୍ବୁ ରସ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଇଠି ଦେଖନ୍ତୁ, ମୋର ଗ୍ରୀନ୍ କଲର୍ ଚଟଣି ବି ରେଡ଼ି ହେଇଗଲା। ତ ଟ୍ରାଇ କଲର୍ ପଡୁ ପାଇଁକା ମୁଁ ଦେଖନ୍ତୁ ହ୍ୱାଇଟ୍ କଲର୍ ଯେଉଁ ଆଣ ନେଇଥିଲି, ତାକୁ ମୁଁ କ'ଣ କରିବି ନା ଟିକେ ଲୁଣ ପକାଇକି ମିକ୍ସ କରିଦେବି। ଆପଣ ଯେତେବେଳେ ବି ଆଣ ବାଟନ୍ତୁ, ଲାଷ୍ଟକୁ ସବୁବେଳେ କଲାବେଳେ ହିଁ ଲୁଣ ପକାଇବେ। ଆଗରୁ ଲୁଣ ପକାଇ ଦେଇକି ରଖିଦେଲେ ଖଟା ହେଇଯାଏ। ତ ଦେଖନ୍ତୁ, ମୁଁ ଯେଉଁ ଗାଜର ପ୍ୟୁରି ରଖିଛି, ସେଇଥିରେ ମୁଁ ଅଳ୍ପ କିଛି ମିକ୍ସଚର୍ ଦେବି ଆଉ ଯେଉଁ ଗ୍ରୀନ୍ ଚଟଣି ରଖିଛି, ସେଇଥିରେ ଅଳ୍ପ କିଛି ମିକ୍ସଚର୍ ଦେବି ଆଉ ହ୍ୱାଇଟ୍ କଲର୍ ବ୍ୟାଟରକୁ ରଖିବି। ବ୍ୟାଟରରେ ମୁଁ ଧନିଆ ପତ୍ର କାଟିକି ଯେଉଁ ରଖିଥିଲି, ତାକୁ କିଛି କିଛି ଦେଇଦେବି ଆଉ କଞ୍ଚା ଲଙ୍କା କିଛି ଆଉ ପିଆଜ କଟା କିଛି ଦେଇଦେବି। ଏମିତି ସେମ୍ ପ୍ରୋସେସ୍ରେ ତିନିଟା ଯାକ ବ୍ୟାଟରରେ ଦେଇଦେବେ। ଆଉ ଗ୍ରୀନ୍ ଚଟଣି ଯେଉଁ ବନେଇଥିଲି, ତା ଦେହରେ ମୁଁ ଖାଲି ପିଆଜ ଦେଉଛି, କାହିଁକିନା କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଅଲରେଡ଼ି ଦେଇଦେଇଛି। ଆଉ ଏଇ ସେମ୍ ବ୍ୟାଟରରେ ମୁଁ କିଛି ଜିରା ଦେଇଦେବି। ଜିରା ପକାଇଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଆ ଦେହରେ ଟିକେ କୋରା ନଡ଼ିଆ ପକାଇ ପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଯଦି ପଡୁଟାକୁ କ୍ରିସ୍ପି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସରୁ ସୁଜି ଆସେ, ତାକୁ ବି ଟିକେ ପକାଇକି ମିକ୍ସ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି, ନ୍ୟାଚୁରାଲ୍ କଲର୍। ଆପଣମାନେ ଫୁଡ଼୍ କଲର୍ ୟୁଜ୍ କରିବା ବଦଳରେ ଏମିତି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପଡୁ ବନେଇବା ପାଇଁକା ଦେଖନ୍ତୁ ଏମିତି ଗୋଟେ ଷ୍ଟାଣ୍ଡ ଦରକାର। ଆଉ ଆପଣମାନେ ଚାହିଁଲେ ଟ୍ରାଇକଲର ଇଡ଼ଲି ବନେଇ ପାରିବେ। ଆପଣମାନଙ୍କ ସାଙ୍ଗେ ଯେଉଁ ସେୟାର କଲି ଏ କ୍ୟାରଟ୍ର ଆଉ ଯେମିତି ଗ୍ରୀନ୍ ଚଟଣିର ଆଉ ହ୍ୱାଇଟ୍ କଲର୍ ବ୍ୟାଟରରେ, ତ ମୁଁ ଭାବିଲି ଇଡ଼ଲି ତ ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ବହୁତ ସାରା ଅଛି ଇଡ଼ଲି, ଢୋକଲା, କିନ୍ତୁ ପଡୁ କେହି ବି ବନେଇ ନାହାନ୍ତି। ତ ଭାବିଲି କିଛି ଡିଫରେଣ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପଡୁ ଓମ୍ ଆଉ ଅଭିଷେକର ବହୁତ ଫେଭରେଟ୍। ତ ଦେଖନ୍ତୁ, ଏମିତି ଗୋଟେ ଷ୍ଟାଣ୍ଡ ଆସେ, ପଡୁ ଷ୍ଟାଣ୍ଡ। ତ ଆମେ ଏମିତି ଗ୍ୟାସରେ ବସେଇବା। ପଡୁ ଷ୍ଟାଣ୍ଡଟା ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ପଡୁ ଷ୍ଟାଣ୍ଡ ଗରମ ହେଇଗଲାଣି ଆଉ ଏଥିରେ ଆମେ ଟିକେ ଟିକେ ତେଲ ଦେବା। ତ ଗ୍ରୀନ୍ କଲର୍ ମୁଁ ଦେଇଦେଇଛି, ଏବେ ମୁଁ କେଶରୀ କଲର୍ ଦେବି ବା ଅରେଞ୍ଜ କଲର୍ ଦେବି। ତେଲ ଗରମ ହେଲା ପରେ ଆପଣମାନେ ଏମିତି ଗୋଟେ ଛୋଟ ସ୍ପୁନରେ ଟିକେ ଟିକେ ଦେଇଦେବେ। ମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କଲରଫୁଲ୍ ଟିକେ ଟିଫିନ୍ ଦେଖିଲେ ବହୁତ ପସନ୍ଦ କରନ୍ତି ଆଉ ଖୁସିରେ ଖାଇଦିଅନ୍ତି। ସେଇ ବାହାନାରେ ଆମର ଭେଜିଟେବଲ୍ ବି ଛୁଆମାନେ ଖାଇଦେବେ ଆଉ ଟିଫିନରେ ବି ଆପଣମାନେ ଦେଇପାରିବେ। ଓମ୍ର ତ ଫେଭରେଟ୍ ନା ବେଟା? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଆମେ ଏବେ କଭର୍ କରିଦେବା। କଭର୍ କରିଦେଲେ ଜଲ୍ଦି ହେଇଯାଏ। ଦେଖନ୍ତୁ, ଏମିତି ପଡୁ ଷ୍ଟାଣ୍ଡ ସାଙ୍ଗରେ ଏମିତି ଗୋଟେ ଷ୍ଟିକ୍ ଆସେ। ଆପଣ ଆରାମସରେ ଏମିତି ଜଷ୍ଟ ଟିକେ ଟର୍ନ କରିଦେବେ, ଅଟୋମେଟିକ୍ ଏଇଟା ଆରପଟ ସାଇଡ଼୍ଟା ବି ଟର୍ନ ହେଇଯିବ। ଆଉ ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି କରିବେ ତ ଆରପଟଟା ବି ସେମିତି ସେମ୍ କୁକ୍ କରିବେ। ତ ଏ କ'ଣ ହୁଏ ନା, ଟିକେ ଯେଉଁ ପୁଦିନା ଧନିଆର ଗ୍ରୀନ୍ ଚଟଣି ବାଲା ଆଉ କ୍ୟାରେଟ୍ ବାଲା ଟିକେ ଟାଇମ୍ ଲାଗେ କୁକ୍ ହେବାକୁ। ତ ଆପଣମାନେ ଦେଖିବେ, ଉପରଟା ଯେତେବେଳେ ଟିକେ ହେଇ ଆସିଥିବ ତାପରେ ଟର୍ନ କରିବେ, ନହେଲେ ବାହାରିବନି। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜି ଆଉ ଫଟାଫଟ ବନିଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଆପଣ ମାନେ ମୋର ଭିଡ଼ିଓ ଟିକେ ଲେଟ୍ ପାଇବେ, କାହିଁକିନା ମୁଁ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି। ସେଥିପାଇଁକା ଏଇଟାକୁ ଆପଣ ଜାନୁଆରୀ 26ରେ ବି ବନେଇ ପାରିବେ।
ଇଣ୍ଡିପେଣ୍ଡେନ୍ସ ଡେ ସ୍ପେସିଆଲ୍ ଟ୍ରାଇକଲର ପଡୁ ଆମର ରେଡ଼ି। ଆକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ। ତ ଆ ସାଙ୍ଗରେ ଗୋଟେ ମୁଁ ଟମାଟୋ ଚଟଣି ବନେଇଛି। ତ ଟମାଟୋ ଚଟଣି ବନେଇବା ପାଇଁକା ମୁଁ କଡ଼େଇରେ ଟିକେ ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଆଉ ପିଆଜ ଟିକେ ଜଲ୍ଦି ଫ୍ରାଏ ହେଇଯିବା ପାଇଁକା ଲୁଣ ପକାଇଲି ଆଉ ଟିକେ ଫ୍ରାଏ କରିଦେଲି। ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଚୋପା ଛଡ଼େଇକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ପକାଇ ପାରିବେ, କଲର୍ଟା ବହୁତ ହି ବଢ଼ିଆ ଆସେ। ଆଉ ହେଙ୍ଗୁ ଟିକେ ପକାଇ ଦେଇଛି, ତାପରେ ଫ୍ରାଏ କରିଦେବି। ଆଗରୁ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇବି ଆଉ ଟମାଟୋ ଆଧେ ଟିକେ ଅଧିକା ଦେଲେ ଭଲ ଲାଗେ। ଆଉ ମୁଁ ଟିକେ ମିକ୍ସ କରିଦେଇଛି। ଏଇଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଲୁଣ ମୁଁ ଷ୍ଟାର୍ଟିଂରେ ପକାଇ ଦେଇଥିଲି, ସେଥିପାଇଁକା ମୁଁ ଏବେ ପକାଇଲିନି। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଟିକେ ଫ୍ରାଏ ହେଲା ପରେ ମୁଁ ତାକୁ ପୁରା ଭଲ ଭାବରେ ଥଣ୍ଡା କରିବାକୁ ଛାଡ଼ିଦେବି। ଗରମ ଗରମ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡର ଜାର୍ ଖରାପ ହେଇପାରେ।
ତ ଏଇଠି ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଯାଇଛି। ଆଉ ମୁଁ ତେନ୍ତୁଳିକୁ ପାଣିରେ କିଛି ସମୟ ବତୁରେଇକି ରଖିଥିଲି। ତେନ୍ତୁଳି ରସ ଟିକେ ଦେଲେ ବହୁତ ଟେଷ୍ଟି ଲାଗେ ଆଉ ଚଟଣିଟା ବହୁତ ସମୟ ଆମର ରହେ। ତ ତଡ଼କା ଦେବା ପାଇଁକା ମୁଁ ପ୍ୟାନ୍ରେ ଟିକେ ତେଲ ଗରମ ହେଲା ପରେ ସୋରିଷ ପକାଇଛି ଆଉ ତାକୁ ମୁଁ ଚଟଣିରେ ଢାଳି ଦେଇଛି। ଆକୁ ଆପଣମାନେ ଟ୍ରାଭେଲରେ ନେଇପାରିବେ, ଖାଇପାରିବେ ଘରେ, ଆଉ ଫ୍ରିଜରେ ରଖିଲେ ବହୁତ ଦିନ, ୱାନ୍ ୱିକ୍ ରହେ। ତ ଆମର କେଶରୀ କଲର୍ ଚଟଣି ପୁରା ରେଡ଼ି। ଆଉ ମୁଁ ବନଉଛି ମେଥି ପରାଠା। ଆର ରେସିପି ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ମୁଁ ଗୋଟେ ମେଥି ପରାଠା ସାଙ୍ଗରେ ଆଉ ଗୋଟେ ଟାଇପ୍ର ଟମାଟୋ ଚଟଣି ବନେଇଥିଲି। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରିବେ, କାହିଁକିନା ମୋର ମେଥି ପରାଠା ବହୁତ ହି ୟମି ହୁଏ ଆଉ ଟେଷ୍ଟି ହୁଏ, ସଫ୍ଟ ହୁଏ। ଆକୁ ଟ୍ରାଭେଲରେ ନେଲେ ପୁରା ଗୋଟେ ଦିନ ବି ପୁରା ସଫ୍ଟ ହେଇକି ରହେ। ତ ଦେଖନ୍ତୁ, ମୁଁ ଏଇଠି ଫ୍ରାଏ କରିସାରିଲା ପରେ ହଟକେସ୍ରେ ରଖିଦେଇଛି। ଆଉ ଆମେ ଆଜି ଯିବା ଗୋଟେ ସୁନ୍ଦର ଜାଗା, ତ ସେଥିପାଇଁକା ମୁଁ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ରେ ଟମାଟୋ ଚଟଣି ନେଇଛି, ହ୍ୱାଇଟ୍ କଲର୍ରେ ଦହି ନେଇଛି ଆଉ ଗ୍ରୀନ୍ କଲର୍ରେ ମେଥି ପରାଠା ନେଇଛି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। 3 ମନ୍ଥ ପରେ ମୋର ଗୋଟେ କୁର୍ତ୍ତୀ ଆସିଲା ସପର୍ ଷ୍ଟପ୍ରୁ। ଏତେ ଲେଟ୍ରେ ଆସିଲା ଆଉ ଅନବକ୍ସିଂ କରିବି ବୋଲିକା ମୋର ରାକ୍ଷୀ ଟାଇମ୍ରେ ଆସିଯାଇଥିଲା। ମୁଁ ଗୋଟେ ସ୍ପେଶିଆଲ୍ ଦିନକୁ ୱେଟ୍ କରିଥିଲି। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ, ତ ଆଜି ଅନବକ୍ସିଂ କରୁଛି। ଆଜି ପିନ୍ଧା ହେବ ଏଇ କୁର୍ତ୍ତୀଟା।
ନାଇଁ, ମୁଁ କରିନଥିଲି। ମୁଁ ଭାବିଲି ଗୋଟେ ଅନବକ୍ସିଂ କରିବି, ଆଉ ଟାଇମ୍ ହେଲାନି।
Wow, nice.
Nice.
Wow! Nice dress!
ସେ ସପୋର୍ଟ ଷ୍ଟପ୍ କଲା, ମାନେ ଏମିତି ଯୋଉ ଲେଟ୍ କଲା ନା, ଲେଟ୍ କଲା ବୋଲି ସବୁ ଏମିତି ହେଇକି ତା ତରଫରୁ 100 ଟଙ୍କା ଏକ୍ସଟ୍ରା ଦେଇଛି।
ଏଇଟା ମୋର ଡ୍ରେସ୍ ଥିଲା।
ଏଇଟା ହବନି, ବଡ଼ ହବ ତତେ।
କୁର୍ତ୍ତୀ ତ ବହୁତ ହି ସୁନ୍ଦର ଲାଗିଲା, କିନ୍ତୁ ମନ ପୁରା ଦୁଃଖ ହେଇଗଲା। ଅଭିଷେକ ଅର୍ଡ଼ର କଲାବେଳେ ସ୍ମଲ୍ ଅର୍ଡ଼ର କରୁଥିଲେ। ମୁଁ କହିଲି, ନାଇଁ, ମିଡ଼ିୟମ୍ ଆଣ, ପିଓର କଟନ୍ ଅଛି, ଧୋଇଲେ ଶ୍ରିଙ୍କ ହେଇଯିବ କି ଟାଇଟ୍ ହେଲେ ଭଲ ଲାଗିବନି। କିନ୍ତୁ ଟ୍ରାଏଲ୍ କଲା ପରେ ହିଁ ବହୁତ ଲୁଜ୍ ହେଲା। ଏକ୍ସଚେଞ୍ଜ କରିବା ପାଇଁକା ଅଭିଷେକ କହିଲେ, କିନ୍ତୁ ମୁଁ ଡରିଗଲି। ଅର୍ଡ଼ର କଲା ପରେ ତ 3 ମନ୍ଥ ପରେ ଆସିଲା, ପୁଣି ଏକ୍ସଚେଞ୍ଜ କରିକି ଆଉ ଥରେ ଅର୍ଡ଼ର କଲେ ପୁଣି ପତା ନାହିଁ କେତେ ମାସ ପରେ ଆସିବ। ତ ଆକୁ ଫିଟିଂ କରିକି ମୁଁ ଆଗକୁ ଆସୁଛି ଶନିବାର ଦିନ ଗଣେଶ ପୂଜା, ସେବେ ପିନ୍ଧିବି।
ତ ଏବେ ଲୋଡ଼ିଂ ଚାଲିଛି। ଓକେ, ଲେକ୍ରେ ଯାଇକି ସାଇକ୍ଲିଂ କରିବ। ସ୍ୱାଧୀନତା ଦିବସ ଆଉ ଯେତେବେଳେ ଗଣତନ୍ତ୍ର ଦିବସ ଆସିଯାଏ, ସେତେବେଳେ ପୁରା ଆମେ ଯେତେବେଳେ ସ୍କୁଲରେ ଥାଉ, ଛୋଟ ଛୋଟ ଥିଲାବେଳେ ମୋ ମନେ ଅଛି, ମାନେ ସ୍କୁଲରେ ଆମକୁ କିଛି ଦିନ ଆଗରୁ ପୁରା ରେଡ଼ି କରାନ୍ତି। ଆଉ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ଆମକୁ ବହୁତ ଇଚ୍ଛା ହୁଏ, ଯେଉଁ ଡ୍ରିଲ୍ କରାହୁଏ, ତାପରେ ପରାଡ଼ କରାହୁଏ। ତ ଆମେ ଏଇଠି ଲଗେଇଥାଉ ରିବନ୍ ହ୍ୱାଇଟ୍ କଲର୍, ଏଇଠି ହାତରେ ସବୁ ହ୍ୱାଇଟ୍ କଲର୍, ତାପରେ ଅଳତା ଲଗେଇଥାଉ। ପୁରା ବହୁତ ପୁରା ଏକ୍ସାଇଟେଡ଼ ଥାଉ, କେତେବେଳେ ଅଗଷ୍ଟ 15 ଆସିବ, ଜାନୁଆରୀ 26 ଆସିବ, ଆମେ ସ୍କୁଲ ଯିବା, ପତାକା ଉତ୍ତୋଳନ ହେବ ଆଉ ଚକୋଲେଟ୍ ମିଳିବ, ଲଡ଼ୁ ମିଳିବ, ବୁନ୍ଦି ମିଳିବ। ତାପରେ କ'ଣ ହୁଏ ନା, ସ୍କୁଲରେ ଆମେ ଫ୍ଲାଗ୍ ହୋଷ୍ଟିଂ କରିସାରିଲା ପରେ ଆମେ ଷ୍ଟାଡ଼ିୟମ୍ ଯାଉ, ସେଠି ବି ଡ୍ରିଲ୍ ହୁଏ, ସବୁ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ମଜା କଥା କ'ଣ ନା, ଗୋଟେ ଗୋଟେ ସାହିରେ କ୍ଲବ୍ରେ ବି ହେଉଥାଏ। ଯେମିତି ଆମର ଛକରେ କ୍ଲବ୍ ଅଛି, ସେଇଠି ବି ଫ୍ଲାଗ୍ ହୋଷ୍ଟିଂ ହୁଏ। ଆମେମାନେ ପୁରା ଜଗିଥିବୁ, ପୁରା ଛୋଟ ଛୋଟ ଛୁଆମାନେ ବି ପତାକା ଉତ୍ତୋଳନ ଟାଇମ୍ରେ ରହିଲେ ବହୁତ ଭଲ ଲାଗନ୍ତି। ତ କେମିତି ଫ୍ଲାଗ୍ ହୋଷ୍ଟିଂ ହେବ, ଜନଗଣ ମନ ଗାଇବୁ ଆଉ ଚକୋଲେଟ୍ ମିଳିବ। ତ ଏଇସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ। ଆଉ ପୁଅ ସ୍କୁଲରେ ବି ଲାଷ୍ଟ ଇୟର୍ ବହୁତ ବଢ଼ିଆ ସେରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଇଥିଲା। ଆଉ ଫ୍ରେଣ୍ଡସ୍, ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ମୁଁ ଟିକେ ରେଡ଼ି ହେଇଯାଇଛି। ତ ଏଇଠି ଗୋଟେ କ୍ୟୁଟ୍ ଆଉ ଟ୍ରାଇକଲର୍ ବିନ୍ଦି ଲଗେଇଥିଲି, କିଛି ଜଣା ପଡ଼ିଲାନି। ଏଠି ଦେଖନ୍ତୁ, ଟ୍ରାଇକଲର୍ର ଚୁଡ଼ି ପିନ୍ଧିଦେଇଛି, ନେଲ୍ ପେଣ୍ଟ ଲଗେଇ ଦେଇଛି।
ଆଉ ଏମିତି ଟିକେ ରେଡ଼ି ହେଇଯାଇଛି। ଏତେ କାମ ଯେ ସକାଳୁ ସକାଳୁ ଫଟାଫଟ ଫଟାଫଟ ସବୁ କରିବାକୁ ପଡ଼ୁଛି। ଆଉ ପୁଅ ପୁରା ଫୁଲ୍ ଏକ୍ସାଇଟେଡ଼, ସକାଳୁ ଉଠି ଗୁଡ୍ ବୟ ଭଳିଆ ହେଇକି କହୁଛି, ଜଲ୍ଦି ଜଲ୍ଦି ଖାଇଦେବି, ଜଲ୍ଦି ଜଲ୍ଦି ସବୁ ମୋର କାମ ସାରିଦେବି, ଆମେ ଲେକ୍ ଯିବା, ସେଠି ସାଇକ୍ଲିଂ କରିବା। ଚାଲନ୍ତୁ, ଆମର ଲେକ୍ରେ ଦେଖାହେବ। Bye bye.
Okay.
Another tower.
Oh, another. କୁହନ୍ତି electric pole.
Electric pole.
High tension line.
High tension line.
Line.
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ସେବାରେ ତାର ଜୀବନ ଦେବା।
ସେବାରେ ତାର ଜୀବନ ଦେବା।
ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ବହୁତ ସୁନ୍ଦର ଜାଗା ଗାଇସ୍, ନିଶ୍ଚୟ ଆସନ୍ତୁ। ଏତେ ସୁନ୍ଦର, ପୁରା ନ୍ୟାଚୁରାଲ। ଆଉ ଏଇ ଲକଡାଉନ୍ ଟାଇମ୍ରେ ଏମିତି ଖୋଲା ଖୋଲା ଜାଗାରେ କେହି ନାହାନ୍ତି ଲୋକ। ଆସିବେ, ଗାଡ଼ି ପାର୍କ କରିବେ, ପିକନିକ୍ କରିବେ, ସବୁ ସ୍ନାକ୍ସ କିଛି ବନେଇକି ଆଣିଥିବେ। ଆମେ ବହୁତ ସାରା ବନେଇକି ନେଇଯାଇଛୁ। ଆମେ ଏବେ ଏଇଠି ଖାଇବୁ। କେତେ ସୁନ୍ଦର ଲାଗୁଛି ଇଏ। ଆଉ ବର୍ଷା ହେଲେ ସେଇଠି ରହିପାରିବେ, ନହେଲେ କାରରେ ବସିପାରିବେ। ନାଇସ୍ ନା? ୱାଓ, ଫୁଲ୍ ଗ୍ରିନେରୀ। ଫ୍ରେଣ୍ଡସ୍, ଆମେମାନେ ଆସିଛୁ ମୁଥନାଲୁର ଲେକ୍। ବହୁତ ହି ସୁନ୍ଦର ଲେକ୍। ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ବୋଲିକା ମୁଁ ଦୁଇଟା ଭିଡ଼ିଓ କରିଛି। ତ ଅଲରେଡ଼ି ମୁଁ ଟ୍ରାଭେଲ୍ ବ୍ଲଗ୍ ପୋଷ୍ଟ କରିସାରିଛି, ଆପଣମାନେ ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଜି ଆକ୍ଚୁଆଲି ମୁଁ ପୁରା ରେସିପି ସେୟାର କରିଛି। ତ ଆମେମାନେ ଏଇଠି ଲଞ୍ଚ ଖାଉଛୁ। ତ ଓମ୍ କ'ଣ କରୁଛି ନା, କହୁଛି ମୁଁ ଏଇଠି କାଉଣ୍ଟର ଓପେନ୍ କରିଛି, ମୋତେ $5 ଦେଲେ ମୁଁ ଖାଇବା ଦେବି। ତ ସେ ବହୁତ କ୍ୟୁଟ୍ କ୍ୟୁଟ୍ କଥା କହେ ଆଉ ଏତେ ବଢ଼ିଆ ଆକ୍ଟିଂ କରେ। ଦୁଃଖ ଲାଗୁଛି ଯେ ମାନେ ଭଏସ୍ଟା ମ୍ୟୁଟ୍ ହେଇଯାଇଛି, ମୁଁ ସେଲ୍ଫି ଷ୍ଟିକ୍ରେ କରୁଥିଲି। ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ କେତେ ବଢ଼ିଆ ସେ ଆକ୍ଟିଂ କରିକି କହେ। ତ ଆମେମାନେ ବହୁତ ଖୁସି ହେଇଗଲୁ ଏ ଜାଗା ଆସିକି। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆମେମାନେ ଏଇଠି ଲଞ୍ଚ ଖାଉଛୁ, ଯେଉଁ ସକାଳେ ବନେଇଥିଲୁ ମେଥି ପରାଠା, ଚଟଣି ଆଉ ପଡୁ। ତ ଆମେ ବ୍ରେକଫାଷ୍ଟ ଖାଇ ଦେଇଥିଲୁ, ସୁପର ୟମି ହେଇଥିଲା।
ଏବେ ଆମେ କଣ ଅଛି ତମେ ଦେଖିବା।
ଦେଖାଅ କ'ଣ କ'ଣ ସବୁ ଆଜି ନେଇକି ଆଇଛ। ୱାଓ, ସବୁ ଅଲଗା ଅଲଗା କରିକି ରଖ। ଟମାଟୋ ଅଲଗା, ଚିଲି ଅଲଗା, ଫୁଲ ଅଲଗା।
ଏଇଠି ରଖିଛି।
ବାବା, ସବୁ ଓମ୍ ପ୍ଲକ୍ କରିକି ଆଣିଛି। ୱାଓ, ଲାଇନ୍ କି ସଜେଇ ଦେଲା। ତାପରେ ଫ୍ଲାୱାର।
ଫ୍ଲାୱାର କର।
ଗେଣ୍ଡୁ ଫୁଲ।
ଏଇଠୁ।
ୟେସ୍।
ଏଇଠୁ, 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 ଏଇଠୁ।
ବଢ଼ିଆ ସଜେଇଛି ଆଉ ଏ ବଢ଼ିଆ କରିଦେଇଛି। ଆଉ ଏତେ ଜିନିଷ ନେଇକି ଆସିଛି ଓମ୍ ନିଜେ ତୋଳିକି ଆଉ ନା। ଆଉ ଥରେ ଯିବା।
ହଁ।
ଇଏ ୱାଓ।
Yes!
ବସିକି ବସିକି ଏମିତି କଲେ ଦେଖାଯିବ, ନହେଲେ ଦେଖାଯିବନି। କହ।
Yeah, we did. ଏବେ ଦାଦାକୁ ଖାଇବି।
Green, orange, green, orange, green.
Very nice.
Yellow, yellow, yellow. Orange, orange, green. Wow!
Wow!
ତ ସମସ୍ତଙ୍କ ପାଇଁ ସୁଇଟ୍ସ କହିଦେ।
ସମସ୍ତ ପାଇଁ sweets.
Sure, ଦେଖି କାଢିକି ଦେଖାଅ। କାଢିକି ଦେଖା ଗୋଟେ ୱାନ୍ ପିସ୍। ଏ ସେ
ସୋନ ପାମ୍ପଡ଼ି।
ପାପୁଡ଼ି। ଏଟା ଆମ ପାଇଁକା।
Thank you. One for me, then one for
Thank you.
Two more. Two more.
Two for both, both for you.
See you.
See you.
Happy Independence Day.
Happy Independence Day.
Very good. Jai Hind.
Jai Hind.
Jai Hind.